କରୋନା କଟକଣା ମଧ୍ୟରେ ଆଜି ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ବେଳେ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ହାଟରେ ବୁଲି ବୁଲି ଲୋକଙ୍କୁ ବୁଝାଇବା ସହ ଅମାନିଆଙ୍କ ଠାରୁ ଫାଇନ୍ କାଟୁଛି ପୋଲିସ। ସିକ୍ୟୁରିଟି ଡିସିପି ନିର୍ମଳ ଶତପଥୀଙ୍କ ନେତୃତ୍ୱରେ ବୁଲୁଛି ଏହି ସ୍କ୍ୱାଡ୍। ହାଟକୁ ଗାଡ଼ି ନେଇ ଆସିଥିବା ଅମାନିଆ ଲୋକଙ୍କ ଠାରୁ ଫାଇନ୍ କାଟୁଛି ପୋଲିସ। ପ୍ରାୟ 30 ଜଣ ଅମାନିଆଙ୍କ ପାଖରୁ ଫାଇନ୍ ଆଦାୟ କରାଯାଇ ସାରିଲାଣି। ସେହିପରି ଆଜି ବଜାରକୁ ଗାଡ଼ି ନେଇ ଆସିବା ମହଙ୍ଗା ପଡ଼ିବ, ଏଥିପାଇଁ ଫାଇନ୍ ଆଦାୟ କରାଯିବ ବୋଲି ମଧ୍ୟ କୁହାଯାଇଛି। ରାଜଧାନୀର 1 ନମ୍ବର ମାର୍କେଟରେ ଚାଲିଛି ପୋଲିସର ସ୍ପେଶାଲ ଡ୍ରାଇଭ୍। ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, କମିଶନରେଟ୍ ପୋଲିସ ପକ୍ଷରୁ ଏ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ଆରମ୍ଭ କରାଯାଇଛି, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ନିରଦ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଦିନ 11ଟା ପରଠାରୁ ଯେଉଁ ସରକାରଙ୍କର ନିୟମ ଥିଲା ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ, 11ଟା ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। କିନ୍ତୁ ଦେଖାଯାଇଥିଲା ଯେହେତୁ ଆଜି ସାବିତ୍ରୀ ରହିଛି, କିଛି ଲୋକ କିଣାବିକା କରୁଥିଲେ ଏବଂ ଦୋକାନ ବଜାର ଖୋଲା ଥିଲା। ଏହାକୁ ନେଇ ଯିଏ ରହିଛନ୍ତି ଜୋନ୍ 1ର ACP Manas Gadanayak ଏବଂ ଯିଏ ରହିଛନ୍ତି ନିର୍ମଳ ଶତପଥୀ ସିକ୍ୟୁରିଟି DCP ଅଛନ୍ତି, ଏ ଗୋଟେ ସ୍କ୍ୱାଡ୍ ଆଣି ଟୋଟାଲ 1 ନମ୍ବର ହାଟଠୁ ଆରମ୍ଭ କରି ମାର୍କେଟ ବିଲ୍ଡିଂ, ଆପଣଙ୍କର ଖାରବେଳ ନଗର ଥାନା ଅଞ୍ଚଳ, ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳ, ଏ ସବୁ ଜାଗାରେ ବୁଲାବୁଲି କରି ଯେଉଁ କିଛି ଦୋକାନ ଖୋଲା ଥିଲା ତାକୁ ବନ୍ଦ କରିଥିଲେ ଏବଂ ଯେଉଁମାନେ ଅମାନିଆ ଏ ସମୟରେ ହାଟ ବଜାରକୁ ଗାଡ଼ି ନେଇ ଆସିଥିଲେ, ପ୍ରାୟ 47ଟି ଗାଡ଼ିରୁ ଆଜି ସେମାନେ ଫାଇନ୍ ଆଦାୟ କରିଥିଲେ। ସିଧାସଳଖ ଯିବା, ମାନସ ଗଡ଼ନାୟକ ଜୋନ୍ 1ର ACP ଅଛନ୍ତି। ସାର୍, ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଆମେ ଦେଖୁଛୁ ରାସ୍ତା ଉପରେ ଶହ ଶହ ଗାଡ଼ି ଚାଲୁଛି, ଆଉ ଲକଡାଉନ୍ ବୋଲି କିଛି ନାହିଁ, କିନ୍ତୁ ଆପଣ ଦେଖୁଥିଲୁ ହାଟ ବନ୍ଦ କରୁଥିଲେ ଯାଇ, କେମିତି କ'ଣ ଥିଲା, କାହିଁକି ଏ ପୁଣି ଆପଣ ଆରମ୍ଭ କଲେ? ଆଗରୁ ପୁରା ବନ୍ଦ ହେଇଯାଇଥିଲା, ଏବେ ପୁଣି ଆରମ୍ଭ କଲେ ଆପଣଙ୍କର କାର୍ଯ୍ୟକ୍ରମ।
ଦେଖନ୍ତୁ, ଆମର ଯେଉଁ ପର୍ବ ରହିଥିଲା ସାବିତ୍ରୀ, ତାକୁ ତ କଟକଣା ପାଇଁ ସମସ୍ତଙ୍କୁ କୁହାଯାଇଥିଲା, ସଚେତନ ମଧ୍ୟ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି କିଛି ଲୋକ କାଲି ପ୍ରଥମେ ଆମେ ଦେଖିଲୁ, କାଲି ପୁରା ବହୁତ ଭଲ ଭାବରେ ଭିଡ଼ ପରିଲକ୍ଷିତ କରାହେଲା ଏବଂ ଯେଉଁଥିପାଇଁ କି ଆମେ ୟୁନିଟ୍ 1 ସାଇଡ଼୍ରୁ ଦୋକାନ ଗୁଡ଼ାକ, ଫଳ ଦୋକାନ ଗୁଡ଼ାକ ଆମେ ୟୁନିଟ୍ 2 ସାଇଡ଼୍କୁ ମଧ୍ୟ ଡାଇଭର୍ଟ କରିଥିଲୁ ଏବଂ ଡାଇଭର୍ଟ ହେଲା ପରେ କିଛି କିଛି ଅଧା ଅଧା ବି ହେଇଥିଲା। କିନ୍ତୁ ଆଜି ତାପରେ ସକାଳୁ ଦେଖିଲା ବେଳକୁ ୟୁନିଟ୍ 1 ମାର୍କେଟ ଆମର ଅଧିକା ଭିଡ଼ ହେଇଗଲା ଏବଂ ଆମେ ଯାଇକି ଯେତେବେଳେ ଦେଖିଲୁ ବାହାରୁ ଆସୁଛନ୍ତି, ଯେମିତିକି ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ଆଗରୁ କୁହାଯାଇଥିଲା ଯେ ପାଖ ଦୋକାନରୁ, ପାଖ ଫଳ ଦୋକାନରୁ, ପାଖ ଗ୍ରୋସରୀ ଦୋକାନରୁ ଆପଣ ଜିନିଷ କିଣନ୍ତୁ, କିନ୍ତୁ ଆଜି ଦେଖାଗଲା ଯେ ସେମାନେ ବାହାରୁ ମଧ୍ୟ ଆସିଛନ୍ତି, ମଞ୍ଚେଶ୍ୱର ହେଉ କି ବାହାରୁ ମଧ୍ୟ ଆସିକି ଏଠି କିଣିବା ପାଇଁ ଆସିଛନ୍ତି। ତେଣୁ ସେମାନଙ୍କୁ ଆମେ ଫାଇନ୍ କରିଛୁ ଏବଂ ଆଜି ପ୍ରାୟ 100 ଉପରେ ଗାଡ଼ି ଆମର 100 ଉପରେ ଫାଇନ୍ ହେଇଛି। ତା ଭିତରେ ଫଳ ଦୋକାନୀ ମଧ୍ୟ ଅଛନ୍ତି। କିଛି ଫଳ ଦୋକାନୀ ଅମାନିଆ ଭାବରେ ପାଖାପାଖି ଆମେ କରିଥିଲୁ 30 ଫୁଟରେ ଗୋଟେ ଗୋଟେ ଦୋକାନ ରହିବା କଥା, କିନ୍ତୁ ସେମାନେ ପାଖରେ କରିଦେଇଥିଲେ, ତେଣୁ ଫଳ ଦୋକାନ ବି ଫାଇନ୍ କରାହେଇଛି। ତ ପାଖାପାଖି 150 ପାଖାପାଖି ଆଜି ଫାଇନ୍ କରାହେଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଯାହା ଶୁଣୁଥିଲେ ACP Manas Gadanayak ଯାହା କହୁଥିଲେ, ଜୋନ୍ 1 ACP, ଯେ ଯେଉଁ ଅମାନିଆ ମାନେ ଆସି ଗାଡ଼ି ମଟର ଧରି କେବଳ 1 ନମ୍ବର ହାଟରେ ପାଖ ଆଖ ଅଞ୍ଚଳ ନୁହଁ, ଆପଣ ଖଣ୍ଡଗିରି ଅଞ୍ଚଳ କୁହନ୍ତୁ, ନୟାପଲ୍ଲୀ ଅଞ୍ଚଳ କୁହନ୍ତୁ, ମଞ୍ଚେଶ୍ୱର ପଟୁ ମଧ୍ୟ କିଛି ଲୋକ ଆସି କିଣାକିଣି କରିଥିଲେ, ଗାଡ଼ି ନେଇ ଆସିଥିଲେ, ତେଣୁ ସେମାନଙ୍କୁ ଫାଇନ୍ କରାହେଇଛି, 100ରୁ ଉର୍ଦ୍ଧ୍ୱ ଗାଡ଼ି ଫାଇନ୍ କରାହେଇଛି। ଆଉ ଯେଉଁମାନେ କଥା ନ ମାନି ପାଖାପାଖି ଦୋକାନ କରି ବସିଥିଲେ, ଫଳ ଦୋକାନ ମାନେ, କାଳେ ଆଜି ହେଉଛି ଫଳ ବ୍ୟବସାୟ, ଯେଉଁମାନେ 6 ଫୁଟ ଦୂରତା ରକ୍ଷା କରିନଥିଲେ ସେମାନଙ୍କୁ ମଧ୍ୟ ଫାଇନ୍ କରାହେଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁମାନେ ଅମାନିଆ ହେଇ ଏ କରୋନା ଯେତେବେଳେ କମି କମି ଆସୁଛି ସେତେବେଳେ ଆଜି, କାରଣ ଆଜି ଆପଣ ଦେଖନ୍ତୁ 1000 ଉପରେ, କାଲି 2 ଦିନ ଧରି 1000 ତଳକୁ ଥିଲା ପଜିଟିଭ ସଂଖ୍ୟା, କିନ୍ତୁ ଆଜି ଖୋର୍ଦ୍ଧା ଜିଲ୍ଲାରେ 1000 ଉପରକୁ ବଢ଼ିଯାଇଛି। ତେଣୁ ୟାକୁ ଯଦି ଚେକ୍ ଦେବାକୁ ହେବ, ନିଜେ ନିଜକୁ ସଜାଗ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ ଏବଂ ନିଜେ କିଭଳି ଭାବରେ ଅନ୍ୟ ସହିତ ନ ମିଶିବା, ଦେହକୁ ଦେହ ନ ବାଜିବା, ୟାକୁ ଯଦି ଆମେ ନ ଜଗିବା ତାହେଲେ ଆମେ ସେ 1000 ଯେଉଁ ବର୍ତ୍ତମାନ କମୁନି ତାହା ସଂଖ୍ୟା କମିବନି, ବଢ଼ିବ ପଛେ ଆଉ କମିବ ନାହିଁ। ପ୍ରିୟଙ୍କା।
ବିଲକୁଲ ନିରଦ, କାରଣ ବର୍ତ୍ତମାନ ଆମେ ଯଦି ସ୍ଥିତି ଦେଖିବା ପଜିଟିଭ ସଂଖ୍ୟା କମିଲାଣି ଧୀରେ ଧୀରେ, କିନ୍ତୁ ମୃତ୍ୟୁ ସଂଖ୍ୟା ରହୁଛି ଅଧିକ, ଯାହାକି ଚିନ୍ତାଜନକ। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଟିକେ ନିୟନ୍ତ୍ରଣ ହୋଇଯିବା, କାରଣ ଯଦି ସମସ୍ତଙ୍କ ସହଯୋଗ ନ ରହିବ ତାହେଲେ ଏ କରୋନା ଚେନ୍କୁ ବ୍ରେକ୍ କରିବା ସମ୍ଭବ ନୁହେଁ।
ତେଣୁ କମିଶନରେଟ୍ ପୋଲିସ ମଧ୍ୟ ଏହାକୁ ଦୃଷ୍ଟିରେ ଦେଖିଛି, କାରଣ ଯେଭଳି ଭାବେ ଅମାନିଆ କଥା ଶୁଣୁନାହାନ୍ତି, ତେଣୁ କରି ଏହି ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ପୁଣି କରାଯାଇଛି। ତେଣୁ ଲୋକମାନଙ୍କ ଉପରେ ଇଏ ସମ୍ପୂର୍ଣ୍ଣ ଭାବେ ନିର୍ଭର କରାଯାଉଛି ଯେ ନିଜେ ନିଜକୁ ସଚେତନ କରାନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ। ପୂର୍ବରୁ ମଧ୍ୟ କୁହାଯାଇଛି ଯେ ମାର୍କେଟରେ ଭିଡ଼ ଜମାନ୍ତୁ ନାହିଁ, ଗାଡ଼ି ନ ନେଇ ଆସନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ତଥାପି ଅମାନିଆମାନେ ଶୁଣୁନାହାନ୍ତି, ଯାହାଦ୍ୱାରା ଆଗକୁ ମଧ୍ୟ ଇଏ ପୁଣି ଭୟ ରହୁଛି ଯେ ସଂକ୍ରମଣ ମଧ୍ୟ ବଢ଼ିପାରେ।
ନିଶ୍ଚିତ ଭାବରେ ଯଦି ଲୋକମାନେ ନିଜକୁ ନିଜେ ସଚେତନ ନ କରିବେ, ଯେମିତି କୁହାହେଇଛି ନିଜ ଘର ପାଖକୁ ଦୋକାନରେ ପ୍ରତ୍ୟେକ ଜାଗାରେ, ବର୍ତ୍ତମାନ ରାଜଧାନୀର ପ୍ରତ୍ୟେକ ଗଳିକନ୍ଦିରେ ଦୋକାନ ରହିଛି, ଫ୍ରେଶ୍ ଜିନିଷ ମଧ୍ୟ ମିଳୁଛି। କେବଳ ଆର୍ଥିକ ଦୃଷ୍ଟିରୁ କେଉଁଠି 5 ଟଙ୍କା ଅଧିକା ରହୁଛି, କେଉଁଠି 2 ଟଙ୍କା କମ୍ ରହୁଛି। ତେଣୁ ଘର ପାଖକୁ ହିଁ ଜିନିଷ କିଣନ୍ତୁ, କେବେ ଗାଡ଼ି ମଟର ବାହାର କରନ୍ତୁ ନାହିଁ କି ଏଇ ଯେଉଁ ସଂକ୍ରମଣକୁ ରୋକିବାକୁ ହେଲେ ଏବଂ ଏ ସଂକ୍ରମଣର ପ୍ରତିରୋଧ କରିବାକୁ ହେଲେ ଆମେ ନିଜକୁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ପ୍ରିୟଙ୍କା।
ବିଲକୁଲ ନିରଦ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ଆମକୁ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, କାରଣ ଯେଭଳି ଭାବେ ଇଏ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଯଦି କହିବା ସଂକ୍ରମଣ କମୁଛି, ତେଣୁ ଆମକୁ ମଧ୍ୟ ତାକୁ ଦୃଷ୍ଟିରେ ରଖି ଆମେ ନିଜକୁ ସଚେତନ ହେବା ଆବଶ୍ୟକ। ଯେଉଁ ସବୁ ହାଟ କଥା କହିବା, ଯେଉଁ ବଜାର କଥା କହିବା, ସେଇଠି ଭିଡ଼ ଜମାନ୍ତୁ ନାହିଁ। ବାରମ୍ବାର ମଧ୍ୟ ରାଜ୍ୟ ସରକାର ଏତେ ଚେଷ୍ଟା ଲଗାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି କିଭଳି ଭାବେ କରୋନା କମିବ, କିନ୍ତୁ ଲୋକଙ୍କ ସହଯୋଗ ଆବଶ୍ୟକ ହୋଇପଡ଼ୁଛି, କାରଣ କିଛି ଅମାନିଆ ରହୁଛନ୍ତି ଯେଉଁମାନେ କି ଏସବୁ ଗାଇଡଲାଇନ୍ ରହିଛି ତାକୁ ଠିକ୍ ଭାବେ ମାନୁନାହାନ୍ତି।